ବାନରମାନଙ୍କୁ ପ୍ରଭୁ କହୁଛନ୍ତି, ଆରେ ହନୁମନ୍ତ, ନଳ, ନଳ, ଜାମ୍ବବ, ସୁଗ୍ରୀବ ଇତ୍ୟାଦି, ତୁମ ଲାଗି ମୁଁ ରାବଣକୁ ମାରିଲି। ଆହା, ଭଗବାନ ଭକ୍ତଙ୍କୁ କେଡ଼େ ବଡ଼ କରିଦିଅନ୍ତି। ଆରେ ନହେଲେ ମୁଁ କିଏ? ତୁମ ଲାଗି ମୁଁ ରାବଣକୁ ମାରିଲି। ବାନରମାନେ କହୁଛନ୍ତି, କ'ଣ କହୁଛନ୍ତି ପ୍ରଭୁ, ଆମକୁ ଲଜ୍ଜା କରୁଛନ୍ତି ଆପଣ। କାହିଁ ଗରୁଡ଼, କାହିଁ ମଶା? ଆପଣ ଗରୁଡ଼, ଆମେ ମଶା। ଏତେ ଆମକୁ ଆଉ ପ୍ରଶଂସା କରନ୍ତୁ ନାହିଁ ପ୍ରଭୁ, ଲଜ୍ଜା ଲାଗୁଛି। ଆପଣଙ୍କର ସେବା ଆମେ ଭାଗ୍ୟ କରିଥିଲୁ ବୋଲି ସେବା କରିପାରିଛୁ। ଆମେ କ'ଣ ଆପଣଙ୍କୁ ସାହାଯ୍ୟ କରିପାରିବୁ? କିଛି ନାହିଁ। ଆଜି ଯେତେବେଳେ ପ୍ରଭୁ ଯାଉଛନ୍ତି ଲଙ୍କାରୁ, ବାନରମାନେ କହିଲେ, ଠିକ ଅଛି, ଚାଲ ସମସ୍ତେ ପୁଷ୍ପକ ବିମାନରେ ବସ, ଆମେ ଯିବା। ଆଜି ପୁଷ୍ପକ ବିମାନରେ ସମସ୍ତେ ବାନର ସେନା ସମସ୍ତେ ବସିଛନ୍ତି। ଯେତେବେଳେ ସୀତାକୁ ଦେଖେଇ ଦେଖେଇ ନେଉଛନ୍ତି ପ୍ରଭୁ ରାମ, କୋଉଠି କ'ଣ କରିଥିଲେ? ଏହିଠାରେ ସଜନୀ ଗୋ ଅହଲ୍ୟା ତାରିଲି, ଏହିଠାରେ ସଜନୀ ଗୋ ତାଡ଼କା ବଧିଲି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏହିଠାରେ ଗୋଦାବରୀ ଆରେ ପ୍ରାଣ ଧନ, ଏହିଠାରୁ ହରି ନେଲା ଗୋ ତୋତେ ଦଶାନନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏହିଠାରେ ପମ୍ପାସର ଆଗ କୁଶଦରୀ, ଏହିଠାରେ ଚ୍ୟୁତ ଫଳ ଦେଲା କୋଶବରୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହନ୍ତି ଶ୍ରୀରାମ ସୀତା ଦେଖ ରଣସ୍ଥଳୀ, ଲକ୍ଷ୍ମଣ ମାଇଲେ ଏଥି ଇନ୍ଦ୍ରଜିତ ବଳି, ହନୁ ଅଙ୍ଗଦ ଆଘାତେ ଦେଖ ଭୂମି ପରେ ପଡ଼ିଛନ୍ତି କେତେ ଯୋଦ୍ଧା ଦକ୍ଷ ମହାବୀରେ, କୁମ୍ଭକର୍ଣ୍ଣ ରାବଣକୁ ମାଇଲେ ଏଠାରେ, ଦେବତାଙ୍କ ମନୁ ଡର ତୁଟିଲା ଯହିଁରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରଭୁ ଆଜି ଦେଖେଇ ଦେଖେଇ ନେଉଛନ୍ତି ସୀତାଙ୍କୁ। ସୀତା କହୁଛନ୍ତି, ପ୍ରଭୁ ମୋ ପାଇଁ ଏତେ କଷ୍ଟ କରିଛ। ଆହା, ସୀତା ଦେଖ, ତୁମେ ଦେଖିନଥିବ, ତୁମକୁ ତ ରାବଣ ନେଇଯାଇଛି, ତୁମେ କ'ଣ ଜାଣିବ କ'ଣ କଥା, ତୁମେ ତ କାନ୍ଦୁଥିଲ। ଏହିଠାରେ ସଜନୀ ଗୋ ଅହଲ୍ୟା ତାରିଲି, ଏହିଠାରେ ସଜନୀ ଗୋ ତାଡ଼କା ବଧିଲି, ଏହିଠାରେ ଗୋଦାବରୀ ଆରେ ପ୍ରାଣ ଧନ, ଏହିଠାରୁ ହରି ନେଲା ତୋତେ ଦଶାନନ, ଏହିଠାରେ ପମ୍ପାସର ଆଗ କୁଶଦରୀ, ଏହିଠାରେ ଚ୍ୟୁତ ଫଳ ଦେଲା କୋଶବରୀ। ଆହା, ସୀତା ବି କାନ୍ଦୁଛନ୍ତି, ଆହା ପ୍ରଭୁ, ମୋ ପାଇଁ କେତେ କଷ୍ଟ ପାଇଛନ୍ତି ଆପଣ। ଆହା, ସତରେ ମୁଁ କେଡ଼େ ଅଭାଗୀ।
ପାଇଁ ଆପଣ କଷ୍ଟ ପାଇଛନ୍ତି। ସ୍ୱାମୀ ଜାଣିଛନ୍ତି, ଯୋଉ ନାରୀ ପାଇଁ ସ୍ୱାମୀ ଦୁଃଖ ପାଏ, ସେ ନାରୀର କେବେ ଭଲ ଗତି ହୁଏ ନାହିଁ। କାହିଁକି ନା ନାରୀ ସବୁବେଳେ ସ୍ୱାମୀର ଶୁଭଚିନ୍ତକ। ମୁଁ ଚତୁର୍ଥ ନମ୍ବର ଦିନ କହିଥିଲି, ଗୋଟେ ଗୋଟେ ନାରୀ ପାଇଁ ସଂସାର ଉଜୁଡ଼ି ଯାଏ, ଆଉ ଗୋଟେ ନାରୀ ପାଇଁ ଉଜୁଡ଼ିଥିଲା ସଂସାର ଜୁଡ଼ି ଯାଏ। କୋଉ ନାରୀ ଘରକୁ ପାଦ ଦେଲା ପରେ ଜୁଡ଼ିଥିଲା ସଂସାର ଛାରଖାର ହେଇଯାଏ, ଆଉ ଛାରଖାର ହେଇଥିଲା ଘର ନାରୀ ପାଦ ଦେଲା ପରେ ଯୋଡ଼ିଯାଏ। ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ ନାରୀ ଅଛନ୍ତି। ମା ଅନସୂୟା ବୁଝେଇଥିଲେ ସେ ତାଙ୍କୁ, ଚାରି ପ୍ରକାର ନାରୀ ସତୀ ଅଛନ୍ତି। ସେତୁବନ୍ଧ ଦେଖ ଥାପିଛି ଏଠାରେ ଶିବଙ୍କ ପ୍ରତିମା ମୁହିଁ, ସୀତା ସଙ୍ଗେ ପ୍ରଭୁ ଶିବଙ୍କ ଚରଣେ ପ୍ରଣମିଲେ କହି। ଯହିଁ ତହିଁ ବନେ ପ୍ରଭୁ ସୀତା ବିନେ ରଚିଥିଲେ ବିଶ୍ରାମ, ଗୋଟି ଗୋଟି କରି ସୀତାକୁ ଦେଖାନ୍ତି ବ୍ରହ୍ମାଣ୍ଡପତି ଶ୍ରୀରାମ। କ୍ଷଣକେ ଚଲିଲା ତହିଁ ରୁଚିର ବିମାନ, ପରମ ପବିତ୍ର ଜୟ ଦଣ୍ଡକ କାନନ। ଅଗସ୍ତ୍ୟ ଆଦି ମହର୍ଷି ନିବସନ୍ତି ତହିଁ ଓହ୍ଲାଇ ଦର୍ଶନ କଲେ କୁଳସାଇ। ପ୍ରଭୁ ଯାଉଛନ୍ତି ବାଟରେ, ଯାଉ ଯାଉ କୁଆଡ଼େ ପହଞ୍ଚିଲେ ଜାଣିଛନ୍ତି? ଗଙ୍ଗା କୂଳକୁ ପହଞ୍ଚିଗଲେ, ଯୋଉଠି କୈବର୍ତ୍ତ ପାଦ ଧୋଇଥିଲା, କେଉଟ ପାଦ ଧୋଇଥିଲା। କେଉଟ କହୁଛି, ଆହା, ପ୍ରଭୁଙ୍କୁ ଦେଖିଦେଲା କେଉଟ, ପ୍ରଭୁ ଆସ ଆସ, ନୌକା ପୁଣି ପାର କରିଦେବି। ଭଗବାନ କହିଲେ, ଆରେ କୈବର୍ତ୍ତ, ଆମେ ସେତେବେଳେ ତିନି ଜଣ ଥିଲୁ, ମୁଁ, ଲକ୍ଷ୍ମଣ ଆଉ ସୀତା। ବର୍ତ୍ତମାନ ମୋ ପାଖରେ ନଳ, ନୀଳ, ଜାମ୍ବବ, ହନୁମନ୍ତ, ସୁଗ୍ରୀବ, ବିଭୀଷଣ, ବାନର ସେନା ଅଛନ୍ତି, ତୁ କେମିତି ପାର କରିବୁ? ନା ପ୍ରଭୁ, ସବୁ ଡଙ୍ଗା ଡାକିଦେବି। ଆଉ ଆହା, ଭକ୍ତର କେତେ ପ୍ରେମ। ଭଗବାନ କହିଲେ, କୈବର୍ତ୍ତ, ଆମେ ସେତେବେଳେ ଚାଲି ଚାଲି ଆସିଥିଲୁ, କିନ୍ତୁ ଏବେ ମୋ ପାଖରେ ପୁଷ୍ପକ ବିମାନ ଅଛି, ଆମେ ଚାଲିଯିବୁ। ଆଉ ଗୋଟେ କଥା ଶୁଣୁ କୈବର୍ତ୍ତ, ତୁ ତ ମତେ ପ୍ରଥମରୁ ଋଣୀ କରିଦେଇଛୁ। ତୁ ଯୋଉ ମତେ ପ୍ରଥମରୁ ନୌକା ପାର କଲୁ, ତୋର ମଜୁରୀ ମୁଁ ଦେଇନାହିଁ ରେ। ଆହା, ମତେ ଆଉ ଋଣୀ କରନା। ଭକ୍ତ ସାଥିରେ ଭଗବାନ କେତେ ପ୍ରେମ କରନ୍ତି। ଭକ୍ତଟି ମୋହର ଜୀବନ। ହଁ କୈବର୍ତ୍ତ ଶୁଣୁ, ମୁଁ କାଲି ଅଯୋଧ୍ୟାରେ ରାଜା ହେବି, ତତେ ମୁଁ ସାଦର ଆମ ନିମନ୍ତ୍ରଣ ଦଉଛି, ତୁ ଯିବୁ, ସପରିବାର ସହିତ ଯିବୁ, ତତେ ସେଇଠି ମୁଁ ସମ୍ମାନ କରିବି। କୈବର୍ତ୍ତ, ଏମିତି ବେଶରେ ଯିବୁ ନାହିଁ ରେ, ପୁରା ଚକାଚକ ଚକ ଚକ ଚକ। କାହିଁକି ନା ଆମେ ରଜା ଘର ଲୋକ, ଆମ ରଜା ଘରେ ସମସ୍ତେ କେତେ ଅଳଙ୍କାର ପିନ୍ଧନ୍ତି, କେତେ କ'ଣ ବେଶ ହୁଅନ୍ତି। ତୁ ଏମିତି ଜାଗାରେ ଏମିତି ବେଶ ହେଇକି ଯିବୁନୁ, ଭଲ ଧୋତି ପିନ୍ଧିବୁ, ଭଲ ଗାମୁଛା ଧରିବୁ, ଭଲ ସମସ୍ତେ ବେଶ ପୋଷାକ ଭଲ, ପିଲା ଛୁଆ ସମସ୍ତଙ୍କୁ ଭଲ ପିନ୍ଧେଇକି ନେବୁ। ତତେ ସେଇଠି ମୁଇଁ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ପନ୍ନଗ ସମସ୍ତେ କାଲି ଉପସ୍ଥିତ ହେବେ। ମୁଁ ଯେତେବେଳେ ରାଜା ହେବି, ତତେ ସମସ୍ତଙ୍କ ସାମ୍ନାରେ ମୁଁ ସମ୍ମାନ କରିବି। ଆହା, ଭଗବାନ ଯାଉଛନ୍ତି ଆଜି। ଯେତେବେଳେ ଯାଉଛନ୍ତି କିଷ୍କିନ୍ଦାକୁ ପହଞ୍ଚିଗଲେ। କିଷ୍କିନ୍ଦା ଯାଉ ଯାଉ ଯେତେବେଳେ କିଷ୍କିନ୍ଦାକୁ ପାଇଲେ, ସୁଗ୍ରୀବ କାଁ ବୋଇଲେ, ସୁଗ୍ରୀବ, ପ୍ରଭୁ ଟିକେ ଇନ ଅଟକୁନ ବୋଇଲେ। ଅଟକିଲେ ଯେତେବେଳେ ଭଗବାନ କାଁ ହେଲା ଯେ ବୋଇଲେ, ନାଇଁ, ମାର୍ଶାଦାନକେ ଟିକେ ଦେଖବାର୍ ଲାଗି ଚାହୁଁଛନ୍ ବାନର ସେନା ମାନେ ବୋଇଲେ। ସୁଗ୍ରୀବ ସହିତ ମିତ୍ର ବସିଛନ୍ତି ନା, ଆପଣଙ୍କୁ ତ ମୁଁ ଦେଖିଛନ୍ତି ସମସ୍ତେ, କିନ୍ତୁ ମାର୍ଶାଦାନକେ କେହି ଦେଖିବେ। ସୀତା ଯେତେବେଳେ ଉପରେ ଅଛନ୍ତି, ବାନରୀ ମାନେ ସବୁ ଦେଖିଦେଲେ, ଆହ, ଏତେ ସୁନ୍ଦର ନାରୀ, ଆହା, ଭଗବାନ ସୀତା ଏତେ ସୁନ୍ଦର ଥିଲେ, ସେଥିପାଇଁ ପ୍ରଭୁ ଏତେ କଷ୍ଟ କରି କରି ପାଇଛନ୍ତି। ଭଗବାନ ବୋଲେ ସୀତାକୁ, ସୀତା, ତମେ ଟିକେ ତଳକୁ ଓହ୍ଲେଇ ଆସ, ଏ ବାନ୍ଦରୀ ମାନେ ସବୁ ଦେଖିବେ, ତାଙ୍କର ପତ୍ନୀ ମାନେ ସବୁ ଦେଖିବେ। ଯେତେବେଳେ ଦେଖିଦେଲେ ସବୁ ପଳେଇଗଲେ। ଭଗବାନ ବୋଲେ, କଣ ହେଲା? ଆପଣ ସୁଗ୍ରୀବ, ଆପଣଙ୍କର ପତ୍ନୀ ମାନେ କାହିଁ ପଳେଇଗଲେ ସବୁ ସୀତାଙ୍କୁ ଦେଖିବେ? ସୀତା କଣ ଅସୁନ୍ଦର ନା କଣ ଅସୁବିଧା ହେଲା? ନାଇଁ ପ୍ରଭୁ, ଗୋଟେ କଥା ବୋଇଲେ। କେନ୍ତା? ନାଇଁ, ଆମର ବାନରୀ ମାନଙ୍କର ଟିକେ ଲାଞ୍ଜ ପ୍ରିୟ ତ, ସୀତାଙ୍କର ଲାଞ୍ଜ ନାହିଁ ତ ସେଥିପାଇଁ ପଳେଇଗଲେ। ବୋଲି ସଚ୍ଚିଦାନନ୍ଦ ଭଗବାନ।